ଗାଁର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଗାଁର ମୌଳିକ ସୁବିଧା ଓ ସୁଯୋଗ ସମସ୍ୟାକୁ ନେଇ ଆମ ଗାଁ କଥା। ଆଜି ଆସନ୍ତୁ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଗୁରୁଡ଼ିଝାଟିଆ ଗାଁ ସମ୍ପର୍କରେ।
ଆମ ଗାଁ କଥାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଭାଇଚାରା ସମ୍ପର୍କକୁ ନେଇ ଆମ ଗାଁ କଥା। ଆଜି ଆମେ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଗାଁ ସମ୍ପର୍କରେ। କ'ଣ ରହିଛି ଏ ଗାଁର ଐତିହ୍ୟ, ପରମ୍ପରା ଆଉ କ'ଣ ରହିଛି ଭାଇଚାରାର ସମ୍ପର୍କ। ତେବେ ଆଜି ଆସନ୍ତୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ କଥାରେ ଦେଖିବା ଗୁରୁଛାଟିଆ ଗାଁ ସମ୍ପର୍କରେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଏ ହେଉଛି ଗୁରୁଡ଼ିଝାଟିଆ ଗାଁ। ପାହାଡ଼ ପାଦଦେଶରେ ଅବସ୍ଥିତ ଏହି ଗାଁର ପରିବେଶ ବେଶ୍ ନିଆରା। ରାଜରାଜୁଡ଼ା ସମୟରୁ ଏହି ଗାଁଟି ଗଢ଼ି ଉଠିଛି। ଗଡ଼ଜାତ ଅଞ୍ଚଳ ଭାବରେ ସ୍ୱତନ୍ତ୍ର ପରିଚିତ ରହିଛି। ଚାରୋଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପାଖାପାଖି 1500ରୁ ଅଧିକ। ଏଠାରେ ବସବାସ କରୁଥିବା ପ୍ରାୟ 80% ଲୋକ ପାଇକ ସମାଜର ହୋଇଥିବା ବେଳେ 20% ଅନ୍ୟାନ୍ୟ ଜନଜାତିର। ଲୋକେ କୁହନ୍ତି, ଆଠଗଡ଼ ରାଜାଙ୍କ ଶାସନ କାଳରେ ଆଠଗଡ଼ ରାଜ୍ୟର ସୁରକ୍ଷା ପାଇଁ ଏକ ସେନାବାହିନୀ ଗଠନ କରିବାକୁ ଖୋର୍ଦ୍ଧା, ବରୁଣେଇ, ଦାରୁଠେଙ୍ଗ ଓ ଅନ୍ଧାରୁଆ ଅଞ୍ଚଳରୁ ପାଇକମାନଙ୍କୁ ଆଣି ଝାଟିଆ ଜଙ୍ଗଲରେ ଦକ୍ଷ ସର୍ଦ୍ଦାର ସଦାଶିବ ପାଇକରାୟଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଥିଲା। କାଳକ୍ରମେ ସେଠାରେ ଗଢ଼ି ଉଠିଥିଲା ଜନବସତି। ଗୁରୁ ସଦାଶିବ ପାଇକରାୟଙ୍କ ନାମ ଓ ଝାଟିଆ ଜଙ୍ଗଲ ନାଁ ଅନୁଯାୟୀ ଗୁରୁଡ଼ିଝାଟିଆ ନାମରେ ଗାଁର ନାମକରଣ ହୋଇଛି।
ରାଜୁଡ଼ା ସମୟରେ ଆମର ହେଉଛି ଆଠଗଡ଼ ଅଣ୍ଡରରେ ଥିଲା। ଆଠଗଡ଼ ରାଜା ଯେତେବେଳେ ଯୁଦ୍ଧ ଫୁଦ୍ଧ ବାହାରିଲେ, ସେତେବେଳେ ଆମ ଗୁରୁଡ଼ି ଝାଟିଆଟାକୁ ପ୍ରଥମେ ସେ ସ୍ଥାନ ନିରୂପଣ କରିଥିଲେ। ଗୁରୁ ପ୍ରଥମେ କେଉଁଠି ରହିବେ? ଆମ ଝାଟିଆ ଜଙ୍ଗଲ ଗୋଟେ ଥିଲା ସେଇ ସାଉରିଆ ପାଖରେ ଝାଟିଆ ଜଙ୍ଗଲ। ସେଇ ଜଙ୍ଗଲରେ ସେ ଗୋଟେ ଗୁରୁ ଆସି ରହିଲେ, ଶିକ୍ଷାଦାନ କଲେ। ଆମର ସବୁ ଅଛନ୍ତି ପାଇକ, ଆମର ଗୁରୁଝାଟିଆରେ ବହୁତ ପାଇକ ଅଛନ୍ତି। ପାଇକମାନଙ୍କୁ ଯୁଦ୍ଧବିଦ୍ୟା କୌଶଳ ଶିଖାଇବା ପାଇଁ ସେ ଲୁଚିକି ଏଠି ରହିଲେ ଝାଟିଆ ଜଙ୍ଗଲରେ। ତେଣୁ ସେଇଥିପାଇଁ ଗୁରୁଝାଟିଆ ହେଲା ତା ନା। ଗୁରୁ ରହିଲେ, ଡି ରହିଲା ତାଙ୍କର, ଡି ବୋଲେ ଜଣେ ଢିଅଟା। ତେଣୁ ଗୁରୁଙ୍କ ଢିଅ ହେଲା ଝାଟିଆ ଜଙ୍ଗଲରେ ରହିଲା, ତ ଗୁରୁଡ଼ି ଝାଟିଆ ହେଇଗଲା, ଅପଭ୍ରଂଶ ହେଇ ଗୁରୁଡ଼ି ଝାଟିଆ ହେଇଗଲା।
ଏଠି ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଆମେ କିଛି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର ଥାନା, ଗୁରୁଡ଼ିଝାଟିଆ ଥାନା। ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମର ଏଠି ଡାକ୍ତରଖାନା 1935 ମସିହାରେ, 1919 ମସିହାରେ ଥାନା, ବ୍ୟାଙ୍କ ଅଛି। ଆଉ କେବଳ ଜାତୀୟକରଣ ବ୍ୟାଙ୍କର ଅଭାବ ରହିଛି, ଆଜି ଆମେ ସେଇଟା ଏପର୍ଯ୍ୟନ୍ତ ପାଇନୁ। ଗୁରୁଡ଼ିଝାଟିଆ ବଏଜ୍ ହାଇସ୍କୁଲ ଅଛି, ଗାର୍ଲସ ହାଇସ୍କୁଲ ଅଛି, ଗୁରୁଡ଼ିଝାଟିଆ କଲେଜ ଅଛି ଆଉ ଡାକ୍ତରଖାନା ଅଛି। ହେଇପାରିନି, ଆଉ ଟିକେ ଉନ୍ନତିକରଣର ଆବଶ୍ୟକତା ରହିଛି। ଏଠି ଗୋଟେ ଏରିଆ ହସ୍ପିଟାଲର ଆବଶ୍ୟକତା ରହିଛି।
ଗୁରୁଡ଼ିଝାଟିଆ ଗାଁରେ ବିକାଶର ଆଲୋକ ବିଚ୍ଛୁରିତ ହୋଇପଡ଼ିଛି। ଏଠାରେ ରହିଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ନୋଡାଲ ଉଚ୍ଚ ବିଦ୍ୟାଳୟ। ବିଦ୍ୟୁତ ଆଲୋକରେ ପ୍ରତିଟି ଘର ଉଦ୍ଭାସିତ। 1980ରେ ପ୍ରତିଷ୍ଠା ହୋଇଛି ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ। ଏଥିସହ ଗାଁରେ ଅନେକ ଛୋଟ ବଡ଼ ମନ୍ଦିର ଥିଲେ ବି ମୁଖ୍ୟ ଓ ଆରାଧ୍ୟ ଦେବୀଙ୍କ ମଧ୍ୟରେ ରହିଛନ୍ତି ମା ବାସନ୍ତୀ ଦୁର୍ଗା। ଅଶୋକାଷ୍ଟମୀରେ 5 ଦିନ ଧରି ବେଶ ଧୁମଧାମରେ ପାଳିତ ହୋଇଥାଏ ମା ବାସନ୍ତୀ ଦୁର୍ଗାଙ୍କ ପାହାଡ଼ି ଯାତ୍ରା। ଏହାକୁ ଗାଁର ଆବାଳ ବୃଦ୍ଧ ବନିତା ପାଳନ କରିଥାନ୍ତି। ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଐତିହ୍ୟ ପରମ୍ପରା ଆପଣ ଯଦି ଦେଖିବେ, ଗୁରୁଡ଼ିଝାଟିଆର ଐତିହ୍ୟ ବହୁତ ପୁରୁଣା। ଇଏ ରାଜରାଜୁଡ଼ା ଅମଳରୁ ଏ ଗୁରୁଡ଼ିଝାଟିଆ ପଞ୍ଚାୟତର ଗ୍ରାମବାସୀ ଯେଉଁମାନେ ପୂର୍ବପୁରୁଷ ଆମର, ସେମାନେ ମାନେ ସମସ୍ତଙ୍କୁ ଶାସନ କରୁଥିଲେ, ସମସ୍ତେ ତାଙ୍କ କବ୍ଜାରେ ରହୁଥିଲେ। ଯେତେବେଳେ ଯାହା ଚାହିଁଲେ ରାଜା ରାଜୁଡ଼ା ଆଗ ଆସି ଗୁରୁଡ଼ିଝାଟିଆରେ ପହଞ୍ଚୁଥିଲେ। ରାଜାଙ୍କର ଏଇଟା ଗୋଟେ ହେଡ଼କ୍ୱାର୍ଟର ଥିଲା। ତେଣୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଗୁରୁଡ଼ିଝାଟିଆ ହିଁ ତା'ର ମାନ ଟେକ ରଖି ଚାଲିଛି।
ପୂର୍ବ ଆଠଗଡ଼ରେ ଏହା ଏକ ପ୍ରମୁଖ ସ୍ଥାନ। ଏଠି ସମସ୍ତ ପ୍ରକାର ମୌଳିକ ସୁବିଧା ଥିଲେ ମଧ୍ୟ ଅନେକ କିଛି ଅସୁବିଧା ମଧ୍ୟ ଏଠି ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଉଛି। ଗାଁରେ ଏହା ଗୁରୁଝାଟିଆ ଗୋଟେ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର କୁହାଯାଏ ଏବଂ ଏହି ଗ୍ରାମ ପଞ୍ଚାୟତରେ ସମସ୍ତ ଗାଁର ପ୍ରାୟ ଏକତ୍ରିତ ହୋଇକରି ଲୋକ ଏଠି ମା ବାସନ୍ତୀ ଦୁର୍ଗା ଠାକୁରାଣୀଙ୍କ ପୂଜା ଆରମ୍ଭ କରିଥିଲେ ଏବଂ ସେଇଦିନଠାରୁ ଚାଲିଛି। ଗୁରୁଝାଟିଆ କୋତର ଯୋଡ଼ିଏ ରେଭିନ୍ୟୁ ବିଲ ହେଲେ ମଧ୍ୟ ଏହା ଗୋଟିଏ ଗାଁ ବୋଲି ପରିଗଣିତ ହୁଏ।
ଗୁରୁଡ଼ିଝାଟିଆ ଗାଁକୁ ସରକାରଙ୍କ ପ୍ରାୟତଃ ସମସ୍ତ ମୌଳିକ ସୁବିଧା ପହଞ୍ଚି ପାରିଛି।
କିନ୍ତୁ କିଛି କିଛି ଏବେ ବି ଅପୂରଣ ହୋଇ ରହିଯାଇଛି। ପୁରାତନ ଡାକ୍ତରଖାନାର ଉନ୍ନତିକରଣ, ଅଗ୍ନିସେବା କେନ୍ଦ୍ର ଆଉ ଗୁରୁଡ଼ିଝାଟିଆକୁ ବ୍ଲକ ଭାବରେ ସ୍ୱୀକୃତି ପ୍ରଦାନ ପାଇଁ ଅନେକ ଥର ଦାବି ହୋଇଛି, କିନ୍ତୁ ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏକ ସୁନ୍ଦର ଗାଁ। ଏ ଗାଁ ଏକ ଭାଇଚାରା ଗାଁ। ଏ ଗାଁର ସ୍ୱତନ୍ତ୍ର ନାଁ ଅଛି। ଆଠଗଡ଼କୁ ଛାଡ଼ିଲା ପରେ ଦ୍ୱିତୀୟ ଆଠଗଡ଼ ବୁଝାଉଥିବା ଯଦି କେଉଁଠି କୁହାଯିବ, ସିଏ ହେଉଛି ଗୁରୁଡ଼ିଝାଟିଆ। ଅଶୋକାଷ୍ଟମୀ ଯାତ୍ରା ହୁଏ, ଯେଉଁ ଅଶୋକାଷ୍ଟମୀ ଯାତ୍ରାରେ ଦୁଇ ଖଣ୍ଡି ଭିଲେଜ ଏକାଠି ହେଇକି ଆମେ ରହୁ। ଗୁରୁଡ଼ିଝାଟିଆର ସମସ୍ତ ବାସୀ ଏକ ମନରେ ଏକ ସ୍ୱରରେ ୟାକୁ କରନ୍ତି।
ଗାଁରେ ତ ବହୁତ ପରମ୍ପରା ଅଛି। ଯେଉଁ ଏଠି ଯେତେ ମନ୍ଦିର ଅଛି, ବହୁତ ଅନୁଷ୍ଠାନ ଅଛି, ସବୁ ଠିକ୍ଠାକ୍ରେ ଚାଲେ। ଏଠି ଆମେ ସମସ୍ତେ ମିଳିମିଶି ବି ସବୁ କାର୍ଯ୍ୟକ୍ରମ କରିଥାଉ। ମେଡ଼ିକାଲରେ ଡାକ୍ତର ରହୁନାହାନ୍ତି, ଆଉ ଶିକ୍ଷାନୁଷ୍ଠାନରେ ଟିଚରମାନେ ନାହାନ୍ତି। ଆଉ କୃଷି ବିଭାଗ ଗୋଟେ ଅଫିସ୍ ଅଛି, ସେଠି କୃଷକମାନେ ଯଦି କିଛି ତାଙ୍କର ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୃଷି ବିଭାଗର କୌଣସି ଅଫିସର ବି ଏଠି ନାହାନ୍ତି।
ସରକାରଙ୍କର ସମସ୍ତ ମୌଳିକ ସୁବିଧା ପହଞ୍ଚିଛି ଏହି ଗୁରୁଡ଼ିଝାଟିଆ ଗାଁରେ। ଏବେ ବି ମଧ୍ୟ ଆହୁରି ଅନେକ ସମସ୍ୟା ବାକି ରହିଯାଇଛି। ଯଦି କହିବା, ବିଶେଷ କରି ସ୍ୱାସ୍ଥ୍ୟ, ଅଗ୍ନିସେବା ଏବଂ ବ୍ଲକ ସ୍ତରରେ ଗୁରୁଡ଼ିଝାଟିଆକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଗୁରୁଡ଼ିଝାଟିଆ ଗ୍ରାମବାସୀଙ୍କ ପକ୍ଷରୁ ଦାବି ମଧ୍ୟ କରାଯାଇଛି। ତେବେ ଏହା ଆଗାମୀ ଦିନରେ ରାଜ୍ୟ ସରକାର ପୂରଣ କରିବେ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ ଆଠଗଡ଼ ଉପଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଅଗ୍ନିଶମ ବିଭାଗର ଯଦି ଆବଶ୍ୟକତା ସେଠି ଥାଏ ସେ ସେବା, ତାହେଲେ ସରକାର ଯୋଗାଇ ଦେବେ ଏବଂ ଏହାର ଫିଲ୍ଡ ଅନୁଧ୍ୟାନ କଲା ପରେ ଏଇଟା ନିଶ୍ଚିତ କରାଯିବ। ସରକାର ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରର ବି ବୃଦ୍ଧି କରୁଛନ୍ତି ଏବଂ ଆଗାମୀ ଦିନରେ ବି ଡାକ୍ତର ସଂଖ୍ୟା ବୃଦ୍ଧି କରାଯାଉଛି। OPSC ମାଧ୍ୟମରେ ରିକ୍ରୁଟମେଣ୍ଟ କରାଯାଇକରି ବି ଯେଉଁଠି ଆବଶ୍ୟକ ପଡ଼ୁଛି ସରକାର ଡାକ୍ତର ଯୋଗାଇ ଦେଉଛନ୍ତି ଏବଂ ଆଗାମୀ ଦିନରେ ଯଦି ସେଠି ଆବଶ୍ୟକତା ଥିବ ତାହେଲେ ତାକୁ ପୂରଣ କରାଯିବ।